କିଛି ଦିନର ଆଶ୍ୱସ୍ତି ପରେ ପୁଣି ମୁଣ୍ଡ ଟେକିଛି କରୋନା ଭୟ। କରୋନାର ସବ୍ ଭ୍ୟାରିଏଣ୍ଟ JN.1 ଭାରତରୁ ଠାବ ପରେ ସମସ୍ତଙ୍କ ଭିତରେ ଛନକା ପଶିଛି ଯେ ପୁଣି କୋଭିଡ ଭୟ ଘାରିଲାଣି। ପୁଣି ଥରେ ଡ଼ରାଇଲାଣି ମହାମାରୀ କରୋନା। କରୋନାରେ ସବ୍ ଭ୍ୟାରିଏଣ୍ଟ ଯେଭଳି ଭାବରେ ସାମ୍ନାକୁ ଆସୁଛି, ତାକୁ ନେଇ ଲୋକେ ଭୟଭୀତ। JN.1 ଭାରତରୁ ଠାବ ପରେ ସମସ୍ତଙ୍କ ଭିତରେ ଛନକା ପଶିଛି। 24 ଘଣ୍ଟା ଭିତରେ କେରଳରୁ 4 ଜଣ, ଉତ୍ତରପ୍ରଦେଶରୁ ଜଣେ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଆଉ ଏହାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟ ପାଇଁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ସରକାର ଆଡଭାଇଜରୀ ଜାରି କରିଛନ୍ତି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସବୁ ରାଜ୍ୟର ବୈଠକ ବସିବ। କୋଭିଡ ପରିସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯେଉଁ ନୂଆ ଭ୍ୟାରିଏଣ୍ଟ କଥା କୁହାଯାଉଛି, ତାହା ନ୍ୟାଚୁରାଲ। କେରଳ ଏବଂ କର୍ଣ୍ଣାଟକରେ ପଜିଟିଭ ପରେ କେନ୍ଦ୍ର ଗାଇଡଲାଇନ୍ ଜାରି କରିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ କମିଟି ଆଲୋଚନାରେ ଅଛି। ଆବଶ୍ୟକତା ପଡ଼ିଲେ ରାଜ୍ୟ ଗାଇଡଲାଇନ୍ ଜାରି କରିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ତେବେ ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ଯେପରି ଆଗରୁ କୋଭିଡ ଟେଷ୍ଟ କରାଯାଉଥିଲା ସେହିଭଳି କରାଯିବ। ଏବେ ଯାଏଁ ନୂଆ ଭାରିଏଣ୍ଟ ରାଜ୍ୟରେ ଚିହ୍ନଟ ହୋଇନାହିଁ। ଯଦି ଆସେ, ଆମେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବୁ। ବର୍ତ୍ତମାନ ସୁଦ୍ଧା ଏହି ନୂଆ ଭାରିଏଣ୍ଟରେ ସିଭିଆରିଟିର ସେଭଳି କୌଣସି ସୂଚନା ନାହିଁ। ତଥାପି ସର୍ଭେଲାନ୍ସ ଜାରି ରହିଛି। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ। ଯଥେଷ୍ଟ ପରିମାଣର ଟେଷ୍ଟ କିଟ୍ ରହିଛି। ତେଣୁ ଯେଉଁ ଲୋକଙ୍କ ପାଖରେ ସିମ୍ପଟମ୍ ରହୁଛି, ସେମାନେ ଆସନ୍ତୁ, ଟେଷ୍ଟ କରନ୍ତୁ ବୋଲି ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଯେଉଁମାନଙ୍କୁ ଥଣ୍ଡା କାଶ ରହୁଛି, ସେମାନେ ପ୍ରିକସନ୍ ନେବା ସହିତ କୋଭିଡ ନିୟମ ଅନୁରୂପକ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ଏହା ସହିତ ଥଣ୍ଡା ଜ୍ୱର ହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ଲକ୍ଷଣ ଥିଲେ ପିକନିକ୍ ଯାଆନ୍ତୁ ନାହିଁ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି।
ଆମେ ଭଲ ଭାବରେ ଜାଣିଛେ, ଗଲାଥର ବି ଯେତେବେଳେ କୋଭିଡରେ ଆମର ସର୍ଜ ହେଇଥିଲା, ସେତେବେଳେ ବି ଭେରିଆଣ୍ଟ ଆସୁଥିଲା। ଭେରିଆଣ୍ଟ ହେବା ଗୋଟେ natural phenomena of a virus. କିନ୍ତୁ ଗୋଟେ ନୂଆ ଭେରିଆଣ୍ଟ ଆସିଛି, କେରଳରେ ଆସିଛି, କର୍ଣ୍ଣାଟକରେ ବି ବୋଧେ ଗୋଟେ ପଜିଟିଭ ଆସିଛି। ତା ପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଡିରେକ୍ସନ ଆସିଛି, ସେଇ ଡିରେକ୍ସନରେ ଆମେ ଯେମିତି ସଦାବେଳେ କୋଭିଡ ହେଲେ, କୋଭିଡ ଯେମିତି ଭାଇରାଲ ଡିଜିଜ୍, ତାର ଭେରିଆଣ୍ଟ ହେଉଛି। ଜିନିଷ ହେଲା ଯେ ତା ପାଇଁ ଆମେ ପ୍ରିପେୟାର ହେବା। ପ୍ରିପେୟାର ହେବାର ଆମ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆପଣମାନେ ଜାଣିଥିବେ, ଆମର ସର୍ଭେଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ଚାଲିଛି। ସର୍ଭେଲାନ୍ସ କାହାକୁ କରୁଛନ୍ତି ଆମେ? ଯଦି ସିମ୍ପଟୋମେଟିକ୍ସ ହେଲେ, ଥଣ୍ଡା, ଜ୍ୱର, କାଶ ହେଲା, ILI ସାରିର ସିମ୍ପଟମ୍ସ ହେଲା, ସେଇ ସିମ୍ପଟମ୍ସ ମାନଙ୍କୁ ଆମର ସର୍ଭେଲାନ୍ସରେ ଡିଟେକ୍ଟ କରାହେଇକରି ତାଙ୍କ ଟେଷ୍ଟ କରାହେଉଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପଜିଟିଭ ବାହାରି ନାହିଁ। ନେକ୍ସଟ ଜିନିଷ ହେଲା ଆମେ ଟେଷ୍ଟ କରିବା। ଟେଷ୍ଟ କଲା ପରେ ଜିନିଷ ହେଲା ଯେ ଯଦି ପଜିଟିଭ ବାହାରୁଛି, ଆମେ ତାକୁ ଜିନୋମ୍ ସିକ୍ୱେନ୍ସିଂ ପଠାଇବା। ଆଉ ଗୋଟେ ହେଲା ତାଙ୍କୁ ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ହୋମ୍ ବେସ୍ଠୁ ନେଇକରି ଫେସିଲିଟି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବା କଥା। ଏଇଟା ବି ଆମେ ସମସ୍ତେ ଜାଣିଛନ୍ତି, ଆମର ଯେତେବେଳେ ଲାଷ୍ଟ ଟାଇମ୍ ବି ହେଇଥିଲା, we are prepare. ଆମର ବେଡ୍ର ପ୍ରାବଧାନ ଅଛି, ଆମର ଲଜିଷ୍ଟିକ୍ ଯେତିକି ସେଇ ଟ୍ରିଟମେଣ୍ଟ ପାଇଁ ଦରକାର ସେଟା ବି ଅଛି, ଆମର କିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି ଟେଷ୍ଟ କରିବା ପାଇଁ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ମୁଁ କମ୍ୟୁନିଟିକି ଏଥିରେ ଅପିଲ କରିବି, ଯଦି କିଛି ସିମ୍ପଟମ୍ ସେମାନଙ୍କୁ ଦେଖାଯାଉଛି, ସ୍ୱତଃପ୍ରବୃତ୍ତ ହେଇ ଆସି ଘରେ ନ ରହି ଟେଷ୍ଟଟା କରେଇ ଦିଅନ୍ତୁ। ଟେଷ୍ଟ କଲେ ଏଟା ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ଲାଭଦାୟକ ହେବ।
କରୋନାର ଭୟ ଘାରିଲା ପରେ ସମସ୍ତଙ୍କର ଚିନ୍ତା ବଢ଼ିଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କରୋନାର ସବ୍ ଭ୍ୟାରିଏଣ୍ଟ JN.1 ଭାରତରୁ ଠାବ ପରେ ସମସ୍ତଙ୍କ ଭିତରେ ଚିନ୍ତା, କାରଣ କେରଳରୁ 4 ଜଣ, ଉତ୍ତରପ୍ରଦେଶରୁ ଜଣେ ସଂକ୍ରମିତ, ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ପାଇଁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ। JN.1 ବିଗତ କିଛି ସପ୍ତାହ କିମ୍ବା କିଛି ମାସ ଧରି ଆମର ଆମେରିକାରେ, ସିଙ୍ଗାପୁରରେ, ଚାଇନାରେ ଏଇଟା ଆସିଛି ଏବଂ ଏହାର ଘାତକତା ଏପର୍ଯ୍ୟନ୍ତ କିଛି ପ୍ରୁଫ ହେଇପାରିନାହିଁ। ମାନେ ବହୁତ ବେଶୀ ଯଦିଓ ସଂକ୍ରମଣ ହଉଛି, ଏହାର ତାର ମ୍ୟୁଟେସନ 39ଟି ମ୍ୟୁଟେସନ ଅଛି, ସଂକ୍ରମଣଶୀଳତା ଅଧିକା ଅଛି, ବହୁତ ଲୋକ ଏଥିରେ ମୃତ୍ୟୁବରଣ କରୁନାହାନ୍ତି ଏବଂ ଏଇଟା ଗୋଟେ ଆଶ୍ୱସ୍ତିର ଖବର। ଆଉ ଗୋଟେ ଖବର ହଉଛି, ଆମର ଯୋଉ ହାଇବ୍ରିଡ ଇମ୍ୟୁନିଟି ଅଛି ଆମ ପାଖରେ, ଯୋଉ ଭ୍ୟାକ୍ସିନ ନେଇଛେ କିମ୍ବା ଆମ ପାଖରେ ଯୋଉ ଇନଫେକ୍ସନକୁ ଫେସ୍ କରିବା ଦ୍ୱାରା ଆମ ଭିତରେ ଯୋଉ ଆଣ୍ଟିବଡି ଅଛି, ଏଇଟା ଏହାକୁ ପ୍ରୋଟେକ୍ସନ ଦଉଛି ବୋଲି ପ୍ରୁଫ ହେଇଛି। ତେଣୁ ବହୁତ ବେଶୀ ଏଥିରେ କ୍ଷତି ପହଞ୍ଚିବ ନାହିଁ। ଆମେ ବିଗତ ବର୍ଷରେ ଜାଣିଛେ ଯେ ମ୍ୟୁଟେସନ ହବାଟା ଏହାର ସମ୍ଭାବନା ଅଧିକା। ଆଉ ଏଇଟା ଯୋଉ ପୁରୁଣା ମ୍ୟୁଟେସନ ଥିଲା, ଯୋଉ 0.2.86 ର ଗୋଟେ ଭେରାଇଟି ମାତ୍ର। ତେଣୁ ଏଇ ଯୋଉ ଓମିକ୍ରନ ର ଭେରାଇଟି ଗୁଡିକ ସଂକ୍ରମଣଶୀଳତା ଅଧିକା ଥାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ସତର୍କ ରହିବା ଦରକାର ଅଛି, ଯେହେତୁ ଅନ୍ୟ ରାଜ୍ୟ ଗୁଡିକରେ ଅଧିକା ସଂକ୍ରମଣ ହଉଛି, ପ୍ଲସ କିଛି ଜଣ ମୃତ୍ୟୁବରଣ କଲେଣି। ତେଣୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ଟିକେ ବାହାରକୁ ଗଲେ ମାସ୍କ ପିନ୍ଧିବେ, ଅତି ଭିଡ ଜାଗାକୁ ନ ଯିବେ। ଯଦି ଆପଣଙ୍କର କୌଣସି ଲକ୍ଷଣ ଦେଖାଯାଉଛି, ଯେମିତି ଆପଣଙ୍କର କହୁଥିଲେ ଡାକ୍ତର କହୁଥିଲେ ଯେ ଯୋଉମାନଙ୍କର ଲକ୍ଷଣ ଅଛି, ଥଣ୍ଡା, ସର୍ଦ୍ଦି, ଖାସର, ଛିଙ୍କର କିମ୍ବା ଆଇଏଲଆଇ ର ଲକ୍ଷଣ ରହୁଛି, ସେମାନେ ଟେଷ୍ଟିଂ କରାନ୍ତୁ। ଏବଂ ବର୍ତ୍ତମାନ ସମୟ ଆସିଛି ଆମକୁ ପୁଣି ଆମକୁ ଜେନେଟିକ ଟେଷ୍ଟିଂ କରିବାକୁ ପଡିବ, କୋଉ ଭେରାଇଟି ଆସୁଛି, ଏବଂ ଆମକୁ ଅବଜର୍ଭ କରିବାକୁ ପଡିବ। ଯେମିତି କେନ୍ଦ୍ରର ବର୍ତ୍ତମାନ ସମୀକ୍ଷା କରିକି ସେମାନେ କିଛିଟା ଗାଇଡଲାଇନ କରିଛନ୍ତି। ଆମ ରାଜ୍ୟରେ ଏପର୍ଯ୍ୟନ୍ତ କିଛି ଯଦି ବାହାରି ନାହିଁ, ଆମେ ସତର୍କ ରହିବା, କାରଣ ଆଗତ ଦିନରେ ପିକନିକ ର ସମୟ ଅଛି, ଲୋକମାନେ ଆମୋଦ ପ୍ରମୋଦ କରିବା ପାଇଁ ବହୁତ ଗ୍ୟାଦରିଂ ହବ। ତେଣୁ ଯୋଉମାନେ ଲକ୍ଷଣଯୁକ୍ତ ଅଛନ୍ତି, ସେମାନେ ବାହାରକୁ ନ ବାହାରିବା ଦରକାର ଅଛି, ଘରେ ଆଇସୋଲେଟ ହେଇକି ରହିବା, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ ଏବଂ ଯୋଉ ହାତ ଧୋଇବା କଥା ଆମେ ଜାଣିଛେ, ବାହାରକୁ ଗଲେ ଯଦି ଆମକୁ ଇନଫେକ୍ସନ ଘରକୁ ଆଣିବା, ତାହେଲେ ଆମେ ଯୋଉ ହାତ ଧୋଇବା, ମାସ୍କ ପିନ୍ଧିବା, ଏଇ ଯୋଉ ଆମର ଚିରାଚରିତ ପ୍ରଥା ଆମେ ଜାଣିଛେ, କୋଭିଡ ସହିତ ଆମକୁ ସମ୍ପର୍କ ବହୁତ ଦିନର, 3-4 ବର୍ଷ ଭିତରେ। ତେଣୁ ଏଗୁଡିକ ଆମକୁ ଯଦି ବଜାୟ ରଖିବା, ତାହେଲେ ଏଇ ସଂକ୍ରମଣ ଜନିତ ସମସ୍ୟା ବେଶୀ ହବ ନାହିଁ। ସମ୍ବେଦନଶୀଳ ବ୍ୟକ୍ତିମାନେ ନିଶ୍ଚୟ ସତର୍କ ରହିବେ। ଯୋଉମାନଙ୍କର ବୟସ ଅଧିକା ଅଛି, ଯୋଉମାନେ ବିଭିନ୍ନ ରୋଗରେ ପୀଡିତ ଅଛନ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆମାନେ, ଏମାନଙ୍କୁ ଲକ୍ଷଣ ହେଲେ, ଅତ୍ୟଧିକ ଲକ୍ଷଣ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି। ଆମେ ପାନିକ ହବା ନାହିଁ। ଆଗତ ଦିନ ଗୁଡାକରେ ସଂକ୍ରମଣ ବଢିଲେ ତାହେଲେ ଆମେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପୁଣି ପରଖି ନେବାକୁ ପଡିବ। ଯଦି ବଢେ, ସେମାନଙ୍କୁ କେମିତି ଚିକିତ୍ସା କରିବା, ଟେଷ୍ଟିଂ କରିବା, ଜେନେଟିକ ଟେଷ୍ଟିଂ କରିବା, ଏଟା ହଉଛି ସମୟର ଆହ୍ୱାନ।
ନିଶ୍ଚୟ ଆମ ପାଖରେ ସବୁ ସରଞ୍ଜାମ ପ୍ରସ୍ତୁତ ହେଇ ରହିଛି, ତେଣୁକରି କୌଣସି ପ୍ରକାର ଭୟ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ପ୍ରାଥମିକ ପର୍ଯ୍ୟାୟ ରହୁଛି ଯେ ଆପଣ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ଲକ୍ଷଣ ରହୁଛି, ଥଣ୍ଡା, ଜ୍ୱର, କାଶ ଯଦି ହେଉଛି, ତାହେଲେ ତାକୁ ଟେଷ୍ଟ କରନ୍ତୁ। ଏସବୁ ପ୍ରାଥମିକତା ନିହାତି ଭାବରେ ଅବଲମ୍ବନ କରିବା, କିନ୍ତୁ ସଜାଗ ରହିବା, ସତର୍କ ରହିବା, ଏହା ହିଁ ଆମ ପାଖରେ ନିହାତି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାର ଆମ ସହିତ ଯୋଡ଼ି ହେଇଥିଲେ।